ଏଇଟା ହେଲା ସେଇ ବିଲ୍ଡିଂ, ହଣ୍ଟେଡ଼ ହାଉସ୍ରେ ଘୋଡ଼ା। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ଆମେ ଆସିଛୁ, ମୋ ପଛରେ ଦେଖିପାରୁଥିବେ ଗୋଟେ ହଣ୍ଟେଡ଼ ହାଉସ୍ ଅଛି। ଏଇଟା ଆମ ପିଲାବେଳୁ ଦେଖୁଛୁ, ଏ ଘର ଏମିତି ହିଁ ଅଧା ବନିଆ ହେଇକି ଅଛି, ଝରକା କବାଟ କିଛି ନାହିଁ। ଆଉ ଏଇ ଜାଗାରେ ଭୂତ ବାହାରନ୍ତି ବୋଲି ଆମେ ଶୁଣିଛୁ। ଆଉ ରଥଯାତ୍ରାରେ ଯେତେବେଳେ ପୁରୀରେ ରଥଯାତ୍ରା ହୁଏ, ସେତେବେଳେ ବହୁତ ସାରା ପୋଲିସ ଫୋର୍ସ ଅଛନ୍ତି। ସ୍କୁଲ, କଲେଜ ଏମିତି ସବୁ ବିଲ୍ଡିଂ ମାନଙ୍କରେ ରୁହନ୍ତି, ଏଠି ବି ରୁହନ୍ତି। ଆଉ ସବୁ ବର୍ଷ ଏଠି ପୋଲିସ ଯେମିତି ହେଲେ ଜଣେ ଦୁଇ ଜଣ ମରନ୍ତି, ତ ସେଇମାନଙ୍କ ଭୂତ ବାହାରୁଛି ବୋଲି ଆମେ ଶୁଣିଛୁ। ଆଉ ଜାଗା ଦେଖନ୍ତୁ ଚାରିପଟେ, ଏପଟେ ବି ହଣ୍ଟେଡ଼ ହାଉସ୍, ଏଇପଟେ ଗୋଟେ ବିଲ୍ଡିଂ, ଆଉ ଏପଟେ ବୁଲି ଯାଉଛି, ଏପଟେ ଗୋଟେ ବିଲ୍ଡିଂ ଅଛି। ତ ଭାରି ଖତରନାକ ଜାଗା ଇଏ। ଏ ଜାଗାରେ ଆମେ ଆସିଛୁ ଦେଖିବା ପାଇଁ, ଭିଡ଼ିଓ ବନେଇବା ପାଇଁ ଆପଣଙ୍କ ପାଇଁ। ତ ଚାଲନ୍ତୁ ଯିବା ବିଲ୍ଡିଂ ଭିତରକୁ, ଏଇ ବିଲ୍ଡିଂ ଭିତରକୁ ଯିବା। ତ ଇଏ ହେଲା ସେଇ ହଣ୍ଟେଡ଼ ହାଉସ୍। ସେଇଠୁ ଏଇଟା ପର୍ଯ୍ୟନ୍ତ ପୁରା ରାଜମହଲ ଭଳିଆ ହେଇଛି। କିନ୍ତୁ ଏଇଟା କ'ଣ, କେଉଁ ବିଲ୍ଡିଂରେ?
ଫରେଷ୍ଟ ଇଣ୍ଡିଆ।
ଫରେଷ୍ଟ ଇଣ୍ଡିଆ ମାନେ?
ଫରେଷ୍ଟ ଇଣ୍ଡିଆ ମାନେ ମୁଁ ଜାଣିନି, ତା ନାଁ ତ ଫରେଷ୍ଟ ଇଣ୍ଡିଆ ଦିଆହେଇଛି ଆଉ।
ଆଚ୍ଛା, ଆସ।
ଆରେ।
କ'ଣ ବି ତୁ ଏମିତି ହଉଛୁ କି ଡରିବୁ?
ବାହାରିଲା ବେଳେ ତୁ ଡରିବୁନୁ? ଚାଲ, ଡରିବୁନୁ ମୁଁ ଏମିତି।
ଆଜି ଆମ ସାଙ୍ଗରେ ଆସିଛି ମୋ ଭଣଜା। ମୋତେ କହିଲା, ମାମୁଁ, ତୁ ସବୁବେଳେ ଭିଡ଼ିଓ ବନା ଯାଉଛୁ, ମୋତେ ନଉନୁ। ତ ଆଜି କାନ୍ଦିଲା ମୋ ସାଙ୍ଗରେ ଆସିବା ପାଇଁ, ତାକୁ ନେଇକି ଆସିଛି। ତୁ ଏଠିକି ଆସିକି କ'ଣ କରିବୁ କହୁନୁ? ହସୁଛୁ ମାନେ ମାଇଆ।
କିଛି ପଦେ କହ।
କ'ଣ କହିବ? କ'ଣ ଭୂତ ଦେଖିବାକୁ ଆସିଛି?
ଭୂତ ଦେଖିବା ଆସିଛି।
ଭୂତ ଦେଖିବୁ? ଡରିବୁନି ତ? ଆଜି ଡରିବୁ? ଏ ମାଇଆ ମିରି ଗୋଟେ ଗୋଟେ। ଏ କେତେ ବର୍ଷର ବିଲ୍ଡିଂ ଉପରେ?
ଯାହାହେଲେ ବି 15-16 ବର୍ଷ ହବ। ବିଲ୍ଡିଂର ହାଲତ ପୁରା ଖରାପ, ତଳରୁ ଫାଟି ଫୁଟି ଯାଇଛି, ଛାତ ବି ଫାଟି ଯାଇଛି।
ବଢ଼ିଆ ହେଇଛି କିନ୍ତୁ ବିଲ୍ଡିଂ।
ଭଲ ହେଇଛି। ଦେଖ, ପୋଲିସ ମାନେ ଏଇଠି ଆସିବେ।
ଏ ସାମ୍ନାରେ ଘୋଡ଼ା ବନ୍ଧା ହେଇଛନ୍ତି ବେ। ଏ ଦେଖ, ସାମ୍ନାରେ ଘୋଡ଼ା ବୁଲୁଛନ୍ତି।
ବାବା, ମୁଁ ଦେଖିଛି ଏମିତି ଫଟୋ ବନେଇ।
ଦେଖିଛୁ?
ଦେଖୁଛି।
ଲିଫ୍ଟ ପାଇଁ ଜାଗା ଥିଲା, ଯୋଉଠି ବୁଟ୍ ଅଛି, ପୋଲିସ ବୁଟ୍।
ପୋଲିସ ମାନଙ୍କ ବୁଟ୍ ନା?
ଲିଫ୍ଟ ପାଇଁ ଥିଲା, ଲିଫ୍ଟ ଲାଗିନି ଆଉ।
ତ ଏଇ ଜାଗାରେ ଦିନରେ ଭିଡ଼ିଓ ବନେଇବାର କାରଣ ହେଲା, ଆମେ ଦିନରେ ଜାଗାଟାକୁ ଦେଖିବା ପାଇଁ ଆସିଛୁ, ରାତିରେ ଏଠିକି ଆସିବୁ। ରାତିରେ ବହୁତ ଚ୍ୟାଲେଞ୍ଜିଂ ହେବ। ଏ କ'ଣ ବି ଏମିତି କାହିଁ ଗାର ଟଣା ହେଇଛି? ହଁ, ଏଇଟା କିଏ କରିଛି? ଓହୋ, ଏ ସିଗାରେଟ୍ ଖୋଳ ଆଉ ଏ ଗ୍ଲାସ୍, ମଦ ବୋତଲ ଠିପିରୁ ଜାଣିପାରୁଥିବେ ଏଠି କ'ଣ ଚାଲିଛି। ଆଉ ଗଛ ଗଛ ହେଇଗଲେଣି ଘର ଭିତରେ। ଦେଖନ୍ତୁ ଗଛର ଚେର।
ସବୁ ରୁମ୍ ସେମ୍।
ସବୁ ରୁମ୍ ସେମ୍ ନା? ତାହେଲେ ଉପରକୁ ଯିବା ଟିକେ। ପାଖାପାଖି ତିନିଟା ଫ୍ଲୋର୍ ଅଛି।
ସିଡ଼ିଟା ସେପଟେ।
ହଁ।
ମାମୁଁ, ସେଠି ପାଉ ଅଛି।
କେଉଁଟା?
ଏଠି ବା ଚାଲୁ।
ହଁ।
ପାଣି ଜମି ହେଇଯିବା।
ପାଣି ଜମିଛି ନା ଗୋଟେ। ଏଇଟା କ'ଣ କ'ଣ ହେଇଛି କହିଲୁ? ସୁଇମିଂ ପୁଲ୍ ଭଳିଆ ଗୋଟେ ହେଇଛି, ହେଲା କି ମଝିରେ?
ସୁଇମିଂ ପୁଲଟା, ସୁଇମିଂ ପୁଲ ହେଇନି, ଦେଖୁନୁ ପାହାଚ ଅଛି ବା ଏଠି। ସୁଇମିଂ ପୁଲଟା ଗାଧୋଇବା ପାଇଁ କରାହେଇଛି।
କିନ୍ତୁ ବନ୍ୟା ହେଇଥିଲା, ଏମିତି ଅଧାରେ ରହିଗଲା କ'ଣ ପାଇଁ?
କେସ୍ ଫେସ୍ ହେଲା, ଯୋଉ ଗୋଟେ କେସ୍ ବିଲ୍ଡିଂ ସବୁ ଲୋନ୍ ଥିଲା, ପଇସା ପତ୍ର ନେଇ ଗାୟବ ହେଇଯାଇଛି।
ପଇସା ତ ନେଇ ଗାୟବ ହେଇଗଲା।
ପୁରା ଗାୟବ ହେଇଯାଇଛି, ନାହିଁ କିଛି ଲୋକ ନାହିଁ, ଇଣ୍ଡିଆ ହିଁ ନାହିଁ।
ଆଚ୍ଛା, ତ ଏଇ ଜାଗା ଗଭର୍ଣ୍ଣମେଣ୍ଟର ହେଇଯାଇଛି ଆଉ ନା?
ମାଛ ଅଛି ବାବୁ।
ବର୍ତ୍ତମାନ ସେପଟେ ଦେଖିପାରୁଥିବେ ଆଉ ଗୋଟେ ବିଲ୍ଡିଂ ଅଛି, ସେପଟ ବିଲ୍ଡିଂଟାକୁ ଯିବା। ବର୍ତ୍ତମାନ ଆମେ ଯାଉଛୁ ପୁରା ଟପ୍ ଫ୍ଲୋରକୁ।
ଚାଲେ, ମଝି ଚାଲେ, ପଛରେ ଯାଉଛି ରୁହ। କଣ କାମ କରୁଥିଲେ?
ବର୍ତ୍ତମାନ ଦିନରେ ତ ଏତେ ଡର ଲାଗୁନି, କିନ୍ତୁ ବିଲ୍ଡିଂଟା ଦେଖିଲେ ଡର ଲାଗିବ ହିଁ। ହଣ୍ଟେଡ଼ ହାଉସ୍ ଯେତେବେଳେ କୁହାହେଉଛି ତ ଡର ଲାଗିବ।
ଏଠି ଗୋଟେ ଗଛ ଅଛି।
ରାତିରେ ଆସିଲେ ଆକ୍ଚୁଆଲି ଡରଟା କ'ଣ ଜଣାପଡ଼ିବ। ଆମେ ବର୍ତ୍ତମାନ ପୁରା ଛାତ ଉପରେ, ପୁରା ଟପ୍ ଫ୍ଲୋରରେ। ଓ।
ପୁଣି କଣ ଆହୁରି ସିଢି ଅଛି?
ଏଇଠି ଜଗନ୍ନାଥ ମନ୍ଦିର ଦେଖାଯାଉଛି।
ମନ୍ଦିର ଅଧା ଦେଖାଯାଉଛି।
ୟା ପରେ ଦେଖାଯାଉଛି ଜଗନ୍ନାଥ ମନ୍ଦିର। ଏଇଟା ହେଲା ଯାଇଛି ନୂଆ NH ଯେଉଁଟା ଯାଇଛି ମଙ୍ଗଳାହାଟରୁ ବିଚ୍ ଦେଇକି ଆମର ଷ୍ଟଲିଂ ପଟେ ବାହାରିବା ପାଇଁ ଯେଉଁ ରାସ୍ତାଟା, ଏଇଟା ସେ ରାସ୍ତା, ଗାଡ଼ି ମଟର ଯାଉଛି। ସେପଟେ ଗୋଟେ ବିଲ୍ଡିଂ ଅଛି। ବାକି ସେଇଠି ଗୋଟେ ଘୋଡ଼ା ଠିଆ ହେଇଛି, ଠିଆ ହେଇଛି ନା ବନ୍ଧା ହେଇଛି ମୁଁ ଜାଣିନି। ଏଠି କେହି ନାହାନ୍ତି, ହଣ୍ଟେଡ଼ ହାଉସ୍ରୁ ଘୋଡ଼ା କୁଆଡ଼େ ଆସିଲା? ତ ସେଠିକି ଗଲେ ଜଣାପଡ଼ିବ ସେପଟେ ଆକ୍ଚୁଆଲି କ'ଣ। ଆରେ, ରାତିରେ ଏଇ ଜାଗାକୁ ଆସିଲେ କେମିତି ଲାଗିବ?
ରାତିରେ ଆଇଲେ ମାନେ ଛାତିରୁ ହାର୍ଟ ଖସିଯିବ।
ସତେ ନା କ'ଣ?
ଭୟାନକ ଜାଗା। ଦିନରେ ସିନା ଏମିତି, ଦିନରେ ଆସିଲେ ତ ଡର ମାଡୁଛି, ମାନେ ଖାଁ ଖାଁ ଚାରିଆଡ଼େ କେହି ନାହାନ୍ତି। ରାତିରେ ଆସିଲେ କ'ଣ ଲାଗିବ ଏଠି? ରାତିରେ ତ ବାବା ମୁଁ ଜମା ଆସିବିନି ଏଠି। କେହି ନାହାନ୍ତି, ଜଙ୍ଗଲ।
ଆଉ କିଏ ଆସିବ?
ବିଲ୍ଡିଂ ପୁଣି ଏଠି ସୁଇସାଇଡ୍ କରିଛନ୍ତି ପୋଲିସ ମାନେ।
ପୋଲିସ ମାନେ ସୁଇସାଇଡ୍ କରିଛନ୍ତି?
ସୁଇସାଇଡ୍ ମାନେ ନୁହଁ, ଗୋଟେ ଆଡ଼ରୁ କହିଲା ଗଲେ ସେ ବିଲ୍ଡିଂରୁ ଗଳି ପଡ଼ିଛନ୍ତି ନା, ଘୋଡ଼ା ଘୋଡ଼ା ମାନେ ଆସିକି ଜଗିଛନ୍ତି ସବୁ।
ଚିଲଉଛନ୍ତି କାହିଁକି ସେମାନେ?
ଏଠି ଗୁରା କଣ?
ଏଇ ଦେଖ।
ଏଇଟା ହେଲା ସେଇ ବିଲ୍ଡିଂ। ଗୁଗଲରେ କିମ୍ବା ୟୁଟ୍ୟୁବରେ ସର୍ଚ୍ଚ କରିବେ ମିଷ୍ଟିରିୟସ୍ ହାଉସ୍ ଇନ୍ ପୁରୀ, ଏଇଟା ଆସିବ। ହଣ୍ଟେଡ଼ ହାଉସ୍ ଏଇଟା ଗୁଗଲରେ ବି ଅଛି। ତ ମୁଁ ଯେଉଁ ଦେଖାଉଥିଲି ସେପଟେ ଘୋଡ଼ା ଗୋଟେ ଏଇଠି କ'ଣ ପାଇଁ ଅଛି, ତ ଘୋଡ଼ା ରହିବାର କାରଣ ଦେଖି ଗୋଟେ ଘୋଡ଼ା ବାନ୍ଧିକି ଯାଇଛି। ଗୋଡ଼େଇବରେ ଯା ନା ତା ପାଖକୁ। ହଣ୍ଟେଡ଼ ହାଉସ୍ରେ ଘୋଡ଼ା।
ଘର ଟିକେ ଡର ଲାଗୁଛି। ଘରକୁ ଭୂତକୁ ଡର ଅଛି।
ତ ଇଏ ହେଲା ସେଇ ବିଲ୍ଡିଂ।
ଏଠି କେତେ ବଡ଼।
ଏଇଟା କ'ଣ ପୁରା ଫାଙ୍କା ପଡ଼ିଛି, ଗୁହାଳ ଘର ଭଳିଆ ଦେଖାଯାଉଛି।
ଆଉ କେହି ନାହାନ୍ତି, 15 ବର୍ଷ ହେଲାଣି କେହି ରହୁନାହାନ୍ତି ଆଉ ଗୁହାଳରେ ଆରେ ଆଦେହରେ ଗାଈ ଶୋଇଥିଲେ, ଗାଈ
ଏଠି ରୋଷେଇ କରୁଛନ୍ତି ନା କ'ଣ?
ଏ ଗାଈ ରହୁଛି, ଏଠି ରୋଷେଇ ଗୋଟେ ସେଠି ଘୋଡ଼ା ଅଛି।
ହଉ, ଆ ଉପରକୁ ଯା।
ଇଆଡ଼େ।
କିରେ, ତୁ କିଏ କିରେ?
କୁକୁରଟା।
ତୁ ଆ ଉପରକୁ କେମିତି ଆସିଲୁ? ତୁ ଭୂତ ନା କୁକୁର? ସତ କଥା କହ। ତୁ ସେଇ ପୋଲିସ ଭୂତ।
କୁକୁରଟା।
ସେ ଘୋଡ଼ା ଏମିତି କାହିଁ ଅନଉଛି କିରେ? ମୋତେ ଡର ଲାଗୁଛି। ତୁ ଗୋଟେ ଘୋଡ଼ାରେ। ଏ ଦେଖନ୍ତୁ, ସେପଟେ ଅପୋଜିଟ୍ ବିଲ୍ଡିଂଟା। ଆମେ ବର୍ତ୍ତମାନ ସେଇ ବିଲ୍ଡିଂରେ ଥିଲୁ, ଏବେ ଏଇ ବିଲ୍ଡିଂରେ।
ହ୍ୱାଇଟ୍ ଘୋଡ଼ା, ଗୋଟେ କଳା ଘୋଡ଼ା ନା ମାମୁଁ?
ହ୍ୱାଇଟ୍ ଗଲା, ଗୋଟେ କଳା ଘୋଡ଼ା।
ହଁ।
ହ୍ୱାଇଟ୍ ଗଲା ଦିଟା।
ଆସେ। ହଉ, ଏଇଟା ରୁମ୍ ଷ୍ଟାର୍ଟ ହେଇଛି।
ଚାଲ, ରୁମ୍ ଭିତରେ ଟିକେ ଦେଖିଦେବା।
ଏପଟେ ଲାଟ୍ରିନ୍।
ରୁମ୍ରେ କେବଳ ଅଛି ଲାଟ୍ରିନ୍ ଆଉ ବେଡରୁମ୍, କିଚେନ୍ ନାହିଁ।
ଗାଡ଼ି ଅଛି ନା, ଚୋର ପିଲାଟା ବାହାର ବୁଲେଇ ମଙ୍ଗଳା। ଏଇ ଜାଗାରେ ପୋଲିସ ମାନେ ଆସିକି ରୁହନ୍ତି ସବୁ ବର୍ଷ ପୁରୀରେ କିଛି ଫେଷ୍ଟିଭାଲ ହେଲେ, ସେଥିପାଇଁ ଜାଗା ଟିକେ କ୍ଲିନ୍ ଅଛି।
ସବୁ ରୁମ୍ ସେମ୍।
ମୋବାଇଲରେ ଦେଖିଛୁ? କ'ଣ ଦେଖିଛୁ?
ଦିଅଁ ଭୂତକୁ ମାରିଦେଲେ।
ଦିଅଁ ଭୂତକୁ ମାରିଦେଲେ।
ଆଉ।
ହଉ। ଉପରେ ଜଙ୍ଗଲ ହେଇଯାଇଛି।
ମୁଁ ଭାବିଲି କାଚ ବୋତଲ ଅଛି। ଏଠି ଗୋଟେ ଲାଇଟ୍ ବୁଲିଗଲା।
ଗୋଟେ ପୁରୀ ସିଟିଟା ଦେଖାଯାଉଛି। ଆରେ, ଆମ ଏରିଆ ଏମିତିଆ। ତ ପାର୍ଟ 2ରେ ଏଇ ଜାଗାକୁ ଆମେ ଆସିବୁ ରାତିରେ ଦେଖିବା ପାଇଁ, ଜମା ବି ଭୁଲିବେନି। ସେମ୍ ଚ୍ୟାନେଲ୍, ସେମ୍ ମୋବାଇଲରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ପାର୍ଟ 2ରେ ରହିବ ଆମର ନାଇଟ୍ ଭିଡ଼ିଓ। ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। Love you all. Next video ଦେଖିବାକୁ ଜମା ବି ଭୁଲିବେନି।